ଆଜି ସାକ୍ଷୀଗୋପାଳ ସତସଙ୍ଗ ବିହାର ଆନୁକୂଲ୍ୟରେ ଆଞ୍ଚଳିକ ସତସଙ୍ଗୀ ଓ କର୍ମୀମାନଙ୍କ ସହାୟତାରେ ପାଳିତ ହୋଇଯାଇଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୦୨ତମ ସାକ୍ଷୀଗୋପାଳ ଆଗମନୀ ସ୍ମୃତି ମହୋତ୍ସବ ତଥା ଷୋଡ଼ଶ ବାର୍ଷିକ ଶ୍ରୀମନ୍ଦିର ଉଦବୋଧନ ସ୍ମୃତି ମହୋତ୍ସବ।
ଜୟଗୁରୁ। ମୁଁ ହେଉଛି ଠାକୁରଙ୍କର ଏଠିକାର କର୍ମୀ, ଯାଜକ କର୍ମୀ ଭ୍ରମର ସ୍ୱାଇଁ। ଆମ ଘର ଏଇଠି ପାଖରେ ମୂଳ ଅଳସା। ଆଉ ଯାହା ହଉ, ଆଜି ଠାକୁରଙ୍କର ଆଜି ଆଗମନ ଉତ୍ସବ। ଠାକୁର ନିଜେ ସ୍ୱଇଚ୍ଛାରେ ସାକ୍ଷୀଗୋପାଳ ଆଜି ହିଁ ଆସିଥିଲେ। ତାଙ୍କର ପାଦ ଏଇ ଜାଗାରେ ହିଁ ପଡ଼ିଥିଲା। ଆଉ ସେଇ ସ୍ମୃତି ଉଦ୍ଦେଶ୍ୟରେ ଏ ଉତ୍ସବ ପାଳନ କରି ଆସୁଛି। ଆଜିକି 16 ବର୍ଷ ଧରି ଏ ଉତ୍ସବ ପାଳନ କରି ଆସୁଛି। ଯାହା ହଉ, ଜାକଜମକରେ ସକାଳୁ ଆଜି ଉଷା କୀର୍ତ୍ତନ, ଆଉ ବର୍ତ୍ତମାନ ପୁରୀ ଠାକୁର ବାଡ଼ିରୁ ରଥ ଆସିକି ମୋର ସାକ୍ଷୀଗୋପାଳ ମନ୍ଦିର ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ନଗର କୀର୍ତ୍ତନ ସହିତ ମନ୍ଦିର ଏଠି ପରିକ୍ରମା କରିବ। ସାକ୍ଷୀଗୋପାଳ ବଜାର ପରିକ୍ରମା କରି ଆସିକି ଏଠି ଆମର ସାକ୍ଷୀଗୋପାଳ ସତ୍ସଙ୍ଗ ବିହାର ବସିଲା ପରେ ଏଠି ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ଅଛି। ସତ୍ସଙ୍ଗ କାର୍ଯ୍ୟକ୍ରମ ସରିଲା ପରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ, ଆନନ୍ଦ ମନରେ ଠାକୁରଙ୍କୁ ଦର୍ଶନ କରିବେ।
ପ୍ରତ୍ୟୁଷରେ ଦେବମାଙ୍ଗଳିକ ପରେ ପରେ ଉଷା କୀର୍ତ୍ତନ, ତାପରେ ବିନୀତ ପ୍ରାର୍ଥନା ଏବଂ ଗ୍ରନ୍ଥ ପାଠ କରାଯାଇଥିଲା। ତତ୍ପରେ ପୁରୀଠାରୁ ଆଗତ ରଥାରୂଢ ଶ୍ରୀ ଶ୍ରୀ ଠାକୁରଙ୍କର ଶୋଭାଯାତ୍ରା ସହ ନଗର ପରିକ୍ରମା ହୋଇଥିଲା।
ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କ ନରକଳେବରକୁ ଦର୍ଶନ କରନ୍ତୁ, ଧନ୍ୟ ହେଇଯିବେ। ଏହି ନରକଳେବର ପୁରୁଷ ଉତ୍ତମ।
ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ସତ୍ସଙ୍ଗ ପୂର୍ବରୁ ଆୟୋଜିତ ହୋଇଥିଲା ଭଜନାଞ୍ଜଳି କାର୍ଯ୍ୟକ୍ରମ।
ସୁନ୍ଦର ରୂପ ତୁମ ହୃଦୟ ଚିତ୍ର ସମ। ସୁନ୍ଦର ରୂପ ତୁମ ହୃଦୟ ଚିତ୍ର ସମ। ବିରାଜେ ଅବିରାମ, ବିରାଜେ ଅବିରାମ, ପାରେ ନା ଦେଖି।
ଭଜନାଞ୍ଜଳି କାର୍ଯ୍ୟକ୍ରମ ପରେ ପରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀଙ୍କ ପୌରୋହିତ୍ୟରେ ସତ୍ସଙ୍ଗ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ପ୍ରାୟ ୧୫୦୦ ଭକ୍ତଙ୍କର ସମାଗମ ହୋଇଥିଲା।
जन्म सुफल कर ले, एहि नाम निज नाम है, मन अपने धर ले। सैतक स्वामी अद्भुति, राधा निरख निहार, और न कोई लख सके, शोभा अगम अपार।
ସତ୍ସଙ୍ଗରେ ବିନୀତ ପ୍ରାର୍ଥନା ପରେ ପରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ସାହୁଙ୍କ ଦ୍ୱାରା ସତ୍ୟାନୁସରଣ ପାଠ କରାଯାଇଥିଲା।
ଯଦି ସାଧନାର ଉନ୍ନତି ଲାଭ କରିବାକୁ ଚାହୁଁ, ତେବେ କପଟତା ତ୍ୟାଗ କର। କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ବଞ୍ଚିତ ହୁଏ।
ତତ୍ପରେ ସ୍ମରଣିକା ତପୋଦୀପାଳିର ଉନ୍ମୋଚନ ହୋଇଥିଲା।
ତୁମେ।
ତତ୍ପରେ ଯାଜକକର୍ମୀ ରାଖାଲ ଚନ୍ଦ୍ର ଚାନ୍ଦ, ଜୟପ୍ରକାଶ ଦାସ, କ୍ଷିତିମୋହନ ପ୍ରଧାନଙ୍କ ଦ୍ୱାରା ଭଜନ ଓ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ବୈରାଗ ଚରଣ ସାହୁଙ୍କ ଦ୍ୱାରା କୋରସ ଗାନ କରାଯାଇଥିଲା। ତତ୍ପରେ ବିନ୍ଦୁସାଗର ଗାଙ୍ଗୁଲି କୀର୍ତ୍ତନ ପରିବେଷଣ କରିଥିଲେ। ସତ୍ସଙ୍ଗରେ ଭଜନ, କୀର୍ତ୍ତନ ଏବଂ କୋରସ ବେଶ ମନୋମୁଗ୍ଧକର ଥିଲା। ପରେ ପରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ତତ୍ପରେ ଦେବଦ୍ୟୁତି ସାହୁ ନିଜର ଅନୁଭୂତିର କଥା କହିଥିଲେ ଏବଂ ଏହାପରେ ମୁଖ୍ୟ ବକ୍ତା ରୂପେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ଓ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ସଞ୍ଜୀବ ନାୟକ ନିଜର ଅନୁଭୂତିର କଥା କହିବା ସହିତ ଠାକୁରଙ୍କ ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। ସର୍ବଶେଷରେ ଶ୍ରୀ ପ୍ରହ୍ଲାଦ ଘଟୁଆରୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତତ୍ପରେ ସମବେତ କୀର୍ତ୍ତନ ପରେ ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ସହ ସମାପନ ହୋଇଥିଲା ସତ୍ସଙ୍ଗ କାର୍ଯ୍ୟକ୍ରମ। ଭକ୍ତମାନଙ୍କ ମଧ୍ୟରେ ସତ୍ସଙ୍ଗ ପ୍ରତି ଏକ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ସତ୍ସଙ୍ଗ ପରେ ପରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ସାଙ୍ଗରେ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାକ୍ଷୀଗୋପାଳରୁ।
ଯାହାକୁ ଥରେ ପାଇବା ପାଇଁ, ଯାହାକୁ ଥରେ ପାଇବା ପାଇଁ ଖୋଜେ ଜୀବନ ସାରା, ଅସୀମ ତୁମେ ସସୀମ ହୋଇ ଦେଇଛ ମତେ ଧରା। ଅସୀମ ତୁମେ ସସୀମ ହୋଇ ଦେଇଛ ମତେ ଧରା।
ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ।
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 ଯୁଗ ଯୁଗର କେତେ ନିଜର,
ଯୁଗ ଯୁଗର କେତେ ନିଜର,
ଯୁଗ ଯୁଗର କେତେ ନିଜର,
ଯୁଗ ଯୁଗର କେତେ ନିଜର,
ଦରଦ ଭରା ଡାକରେ।
ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା।
ତତ୍ପରେ ବିନ୍ଦୁସାଗର ଗାଙ୍ଗୁଲି କୀର୍ତ୍ତନ ପରିବେଷଣ କରିଥିଲେ। ସତ୍ସଙ୍ଗରେ ଭଜନ, କୀର୍ତ୍ତନ ଏବଂ କୋରସ ବେଶ ମନୋମୁଗ୍ଧକର ଥିଲା।
ଆଜି ଉଛୁଳେ, ଆଜି ଉଛୁଳେ ଆନନ୍ଦ ଧାରା ହୋଇଲା ପହରା। ଉଛୁଳେ ଆନନ୍ଦ ଧାରା ହୋଇଲା ପହରା।
ପରେ ପରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଦେବଦ୍ୟୁତି ସାହୁ ନିଜର ଅନୁଭୂତିର କଥା କହିଥିଲେ।
କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏଇ 23 ତାରିଖ ଦିନ ତାଙ୍କର ଜନ୍ମତିଥି ଗଲା। ତାଙ୍କର ପିତା ଜାନକୀନାଥ ବସୁ ଏବଂ ମାତା ପ୍ରଭାବତୀ ଦେବୀଙ୍କ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଠାକୁର ପୁରୀକି ଆସିଥିଲେ।
ଶ୍ରୀ ଶ୍ରୀ ଅଭିନ ଦାଦା ସମସ୍ତଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଋତ୍ୱିକ ଦେବତା, ଗୁରୁ ଭାଇ, ମା ମାନେ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଆଉ ଜୟ ଗୁରୁ।
ଏବଂ ଏହାପରେ ମୁଖ୍ୟ ବକ୍ତା ରୂପେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ଓ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ସଞ୍ଜୀବ ନାୟକ ନିଜର ଅନୁଭୂତିର କଥା କହିବା ସହିତ ଠାକୁରଙ୍କ ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ।
ଆମମାନଙ୍କୁ ସେଇ ଧାରାରେ ଉଜ୍ଜୀବିତ କରିବା ପାଇଁ ପରମଦୟାଲ ଶ୍ରୀ ଠାକୁର ସେଦିନ ଖଡ଼ପିଲା ପାଦରେ ସମୁଦ୍ର ସୈକତ ଧରି, ଜଗନ୍ନାଥ ରୋଡ ଧରି ଏଠାକୁ ଚାଲି ଆସିଥିଲେ।
ଅଛି, କୀର୍ତ୍ତନ ଅଛି, ଡିପିୱାର୍ସ ଆଲୋଚନା ଅଛି, କିଏ ବିଶେଷ ଯଦି ଆସନ୍ତି ତାଙ୍କ କଥା ଅଛି, କିନ୍ତୁ ପକେଇବାକୁ ପଡୁଛି ସମୟ ଭିତରେ। ସମୟକୁ କେହି ସୃଷ୍ଟି କରିନାହିଁ, ସମୟକୁ କେହି ଲମ୍ବା କରିପାରିବ ନାହିଁ। ନିଜ କର୍ମଶକ୍ତି ଟିକେ ବଢ଼େଇପାରେ, ବୁଦ୍ଧି ଟିକେ ବଢ଼େଇପାରେ, ଏଗୁଡ଼ାକ ସେ କରିପାରେ। କେବଳ ଶ୍ରୀ ଶ୍ରୀ ବଡ଼ଦା ପ୍ରଥମ ପ୍ରଧାନ ଆଚାର୍ଯ୍ୟ ସତ୍ସଙ୍ଗ ସେ କହିଥିଲେ, ବିହିତ ଭାବରେ ତାଙ୍କ ପଛରେ ଚାଲୁ ଚାଲୁ ଠିକ୍ ଠିକ୍ ଭାବରେ ନାମଧ୍ୟାନ ପରାୟଣ ହେଇକି ଯଦି କେହି ଚାଲେ, ମୁଁ ଗ୍ୟାରେଣ୍ଟି ଦେଉଛି 1 ଘଣ୍ଟାର କାମ ସେ ଅନ୍ତତଃ 10 ମିନିଟ୍ 15 ମିନିଟ୍ରେ ସାରିପାରିବ। ସେଇଟା ହେଲା ତାର ଲାଭ। ସମୟ ସେ ବଢ଼େଇ ପାରୁନି, କିନ୍ତୁ ସମୟକୁ ବଞ୍ଚେଇ ଦେଇପାରୁଛି। ସେଟା ବହୁତ ଗୋଟେ କଷ୍ଟର ବ୍ୟାପାର। ଏ ମଞ୍ଚରେ ସେଟା ମେଣ୍ଟେନ୍ କରିବା ମଧ୍ୟ ଆହୁରି ଇଏ ହେଇଯାଏ।
ଆଜି ଉଦଯାପିତ ହେଲା। କେବଳ ଆଗମନ ଉତ୍ସବ 10 ତାରିଖରେ।
ସର୍ବଶେଷରେ ଶ୍ରୀ ପ୍ରହ୍ଲାଦ ଘଟୁଆରୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମବେତ କୀର୍ତ୍ତନ ପରେ ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ସହ ସମାପନ ହୋଇଥିଲା ସତ୍ସଙ୍ଗ କାର୍ଯ୍ୟକ୍ରମ।
ଋତ୍ୱିକ ଦେବତାଙ୍କ ପଦପାଦରେ କୋଟି କୋଟି ପ୍ରଣାମ ଏବଂ ଉପସ୍ଥିତ ଥିବା ସମସ୍ତ ମା ମାନେ ଏବଂ ଭାଇମାନେ ଏବଂ ଠାକୁରଙ୍କୁ ଧରିଥିବା ସମସ୍ତଙ୍କୁ ରାୟ ଯାଉ। ବଡ଼ ସୁଖର କଥା, ଆମର ଶ୍ରୀଧର ଦାଦା ଯାହା କହିଲେ ସେ ନିରାଟ ସତ କଥା କହିଲେ ଏବଂ ସିଏ ଶ୍ରୀଧର ଦାଦା ଏବଂ ଆମର ବିନାୟକ ଦା ଏବଂ ଆମର ରାସନ ଦା ଏଇ ଯେଉଁ ସତସଙ୍ଗ ବିହାର ସାକ୍ଷୀଗୋପାଳରେ ଗଢ଼ି ଉଠିଛି, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରି ଅଛନ୍ତି। ଯେଉଁମାନେ ଠାକୁରଙ୍କୁ ନ ଧରିଛନ୍ତି, ଭଲ ପାଉଛନ୍ତି, ଏଠିକି ଆସୁଛନ୍ତି, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଖା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ।
ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ।
ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ।
ଜୟ।
ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା।
ଜୟ।
ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା।
ଜୟ।
ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ।
ଜୟ।
ଭକ୍ତମାନଙ୍କ ମଧ୍ୟରେ ସତ୍ସଙ୍ଗ ପ୍ରତି ଏକ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ସତ୍ସଙ୍ଗ ପରେ ପରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ସାଙ୍ଗରେ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯିଏ ହେଉଛନ୍ତି ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ, ସମସ୍ତ ଗୁରୁମାନଙ୍କର ଗୁରୁ, ସର୍ବଶ୍ରେଷ୍ଠ ପୁରୁଷୋତ୍ତମ, ତାଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିବା ପରେ ମୋର ଜୀବନର ସମସ୍ତ କିଛି ପରିବର୍ତ୍ତନ ହେଇଛି। ଜଣେ ମଣିଷ ହିସାବରେ ମୁଁ ନିଜକୁ ପ୍ରତିଷ୍ଠିତ କରିପାରିଛି। ମୋ ଜୀବନର ସମସ୍ତ ଲକ୍ଷ୍ୟ ପୂରଣ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଏକଦମ ବାଲ୍ୟକାଳରୁ ମୁଁ ଗ୍ରହଣ କରିଛି। ଆମ ବନମାଳୀପୁର ଅଞ୍ଚଳରେ ଓଡ଼ିଶାର ପ୍ରଥମ କେନ୍ଦ୍ର କହିଲେ ଚଳେ। ସେ ଅଞ୍ଚଳରେ 1963 ମସିହାରୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଚାର ଏବଂ ପ୍ରସାର ହେଇଛି। ମୋର ଜନ୍ମ ପୂର୍ବରୁ ମୋର ପରିବାରରେ ସମସ୍ତେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ଅନୁପ୍ରାଣିତ, ସମସ୍ତେ ଦୀକ୍ଷିତ, ସମସ୍ତେ ସ୍ୱସ୍ତନୀ ବ୍ରତଧାରୀ। ଏବଂ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସଂସ୍ପର୍ଶରେ ମୁଁ ଆସିଲି, ସେତେବେଳେ ଶ୍ରୀ ଶ୍ରୀ ଦାଦା ମୋର ଜୀବନର ସମସ୍ତ ମୋଡ଼କୁ ବଦଳାଇ ଦେଲେ ଏବଂ ତଥାକଥିତ ଭୌତିକ ଜଗତରୁ ମୁଁ ପୃଥକ ହୋଇ ସାରା ଜୀବନ ପାଇଁ ପ୍ରଭୁଙ୍କୁ ଜୀବନରେ କେନ୍ଦ୍ର କରି ଚାଲିବାର ଶପଥ ନେଲି ଏବଂ ଶ୍ରୀ ଶ୍ରୀ ଦାଦାଙ୍କର ପ୍ରେରଣାରେ ଅଦ୍ୟାବଧି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର କଥା ପ୍ରଚାର ପ୍ରସାର କରିବାରେ ବ୍ରତୀ ହେଇଛି ଏବଂ ମୋ ଜୀବନର ସମସ୍ତ ଲକ୍ଷ୍ୟ ପୂରଣ ହେଇଛି। ପରମ ଦୟାଲଙ୍କର ଅପାର ଆଶୀର୍ବାଦ ଏବଂ ବର୍ତ୍ତମାନ ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କର ଅପାର କରୁଣା ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ଖୁବ୍ ଆନନ୍ଦରେ ଅଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି ଶାନ୍ତି ଅନୁଭବ କରୁଛି। ଜୟଗୁରୁ।
ଏଇଠି ଅଛୁ ଆଜି 2024 ହେଲାଣି ଏବଂ ଭଲ ଲାଗୁଛି ବୋଲି ଭାବୁଛି। ଜୀବନ ବାକି ସମୟ କେମିତି କଟେଇ ସେ ଠାକୁରଙ୍କ ଆଶୀର୍ବାଦ ଉପରେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେ ସେତିକି ଶକ୍ତି ସାମର୍ଥ୍ୟ ଆଉ ମନ ଦିଅନ୍ତୁ, ଆମେ ତାକୁ ଧରିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲୁ।
50 ବର୍ଷରୁ ଅଧିକ ସମୟ ହେବ ଦୀକ୍ଷା ଗ୍ରହଣ କରିଛି ଠାକୁରଙ୍କର। ଏଇ ଜାଗାଟା ଠାକୁର ପୁରୀରୁ ଆସିଥିଲେ ବିନା ନିମନ୍ତ୍ରଣରେ, ଆପେ ଆପେ ଚାଲି ଚାଲି ଆସିଥିଲେ ଏବଂ ଏଇଠୁ ଫେରି ଯାଇଥିଲେ। ସେଇ ସ୍ମୃତିକୁ ବହନ କରି ଏଠି ଗୋଟେ ସ୍ମୃତି ମନ୍ଦିର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ନେଇ ଆମେ କତିପୟ ଲୋକ ଲାଗିଥିଲୁ। ସେଥିରେ ଶ୍ରୀଧର ମିଶ୍ର ଆଉ ରାଧାସ୍ୱାମୀ ମିଶ୍ର ଏମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଏଇଟା ଗୋଟେ ବିଲ ଥିଲା ଯେଉଁଟା ତା ପାଖରେ ପୁଣି ପାଣି, ଏବଂ ଏଠି ପାଣି ବହୁତ ଭାବରେ ଜମେ। କିନ୍ତୁ ଠାକୁରଙ୍କ ଦୟାରୁ ଆମେ 92 ମସିହାରେ ଏଇ ଜମି ଅଧିଗ୍ରହଣ ହେଲା ଏବଂ ସେଇ ବର୍ଷ ଆମେ ଏ ଉତ୍ସବ ଏଠି ଏ ପଡ଼ିଆରେ ହିଁ ପାଳନ କଲୁ। କାକରରେ ସମସ୍ତେ ଓଦା ହେଇଯାଇଥାନ୍ତି, କିନ୍ତୁ ସେ ସବୁ ସତ୍ତ୍ୱେ ସବୁ ବାଧାକୁ ଅତିକ୍ରମ କରିକି ଏ ଜାଗାରେ ଉତ୍ସବ ଅନୁଷ୍ଠିତ ହେଲା ଏବଂ ସେଇ ନଡ଼ିଆ ବଗିଚାରେ ଆନନ୍ଦ ବଜାର ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସମୟକ୍ରମେ ଏଇଟା ଆସ୍ତେ ଆସ୍ତେ ଡେଭଲପ୍ କରାଗଲା। ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ ଯେତେବେଳେ ପୁରୀରେ ଅବସ୍ଥାନ କରୁଥିଲେ, ବହୁବାର ଆସିକି ତାଙ୍କର ଶୁଭ ଦୃଷ୍ଟି ଏ ଜାଗା ଉପରେ ପକେଇଥିଲେ। ସେତେବେଳେ ଏଠି ବହୁତ ପାଣି ଥିଲା, ମାନେ ଗୋଟେ ପୋଖରୀ ଭଳିଆ ପାଣି ଗଦା ହେଇଥିଲା। ଏବଂ ତାପରେ ପରମ ପୂଜ୍ୟପାଦ ଶ୍ରୀ ଦାଦା ସେ ମଧ୍ୟ ବହୁବାର ଏଠିକି ଆସିଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦା ଏବଂ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ଦୃଷ୍ଟିରୁ ଏଇ ଜାଗା ଯଥାସତ୍ୱର ଏଇ ଡେଭଲପ୍ ହେଇକରି ବର୍ତ୍ତମାନ ଏଇ ଅବସ୍ଥାରେ ଆସିକରି ପହଞ୍ଚିଛି। 92 ମସିହାରୁ କାମ ଆରମ୍ଭ ହୋଇଥିଲା ଏବଂ ଏବେ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ହେଇନି। ଆଉ କିଛି ଦାୟିତ୍ୱ ଦେଇଛନ୍ତି ଦାଦା, ସେ ମଧ୍ୟ ଆହୁରି ସମୟକ୍ରମେ ଅନୁଷ୍ଠିତ ହେବ। ଏ ହେଲା ଠାକୁରଙ୍କର ଦୟା ଏବଂ ଆଚାର୍ଯ୍ୟଙ୍କର କରୁଣା ଦେଇକି ଏଇ କାମ ସବୁ ଡେଭଲପ୍ ହେଇଛି।
ସାକ୍ଷୀଗୋପାଳରୁ ଦୀପ୍ତି ସୁନ୍ଦର ମହାପାତ୍ର।
Saraswat TV,